ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମୋ ଷ୍ଟାଇଲର ମୁଁ ପିତା ଶାଗ ରେସିପି ଗୋଟେ ବନେଇବି, ଆପଣମାନଙ୍କୁ ଦେଖେଇବି ମୋ ରେସିପି। ଆପଣମାନେ ଦେଖି ଚାଲନ୍ତୁ ମୋ ରେସିପିଟା କେମିତି ଆପଣମାନଙ୍କୁ ଲାଗୁଛି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ତ ଘରେ ବନାଉଛନ୍ତି ପିତା ଶାଗ, କିନ୍ତୁ ମୋ ଷ୍ଟାଇଲଟା ଆପଣମାନେ ଆଜି ଦେଖନ୍ତୁ। ମୁଁ ପିତା ଶାଗଟା ଧୋଇ ଧାଇକି ଛାଣି ଛୁଣିକି ରଖିଥିଲି, ଏବେ କଡ଼େଇରେ ପକାଉଛି। ଶାଗଟା ମୋର ହେଇ ସିଝିଗଲାଣି। ଏବେ ମୁଁ ଡାଲି ସିଝେଇକି ରଖିଥିଲି, ଡାଲି ଶାଗରେ ପକାଉଛି। ପିତା ଶାଗରେ ଯେକୌଣସି ଡାଲି ହଉ ପକେଇକି କଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ। ବାହାରଟା ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି। ଏବେ ସମୟ ହେବ 12ଟା। ମୁଁ ଶାଗରେ ଲଙ୍କା ପକାଉନି, ଡାଇରେକ୍ଟ ଫୁଟଣ ପକେଇକି ରସୁଣ ଛାଡ଼ିଦେଲି, କାହିଁକିନା ଲଙ୍କା ପକେଇବିନି, ସାନ ଝିଅଟି ମୋର ଖାଇପାରୁନି ରାଗ ହେଲେ, ସେଥିପାଇଁ ମୁଁ ଲଙ୍କା ପକେଇନି। ଆପଣମାନେ ଲଙ୍କା ପକେଇବେ। ମୋର ଏବେ ପିତା ଶାଗ ଭଜାଟା ରେଡ଼ି। ମୁଁ ଏବେ ଭାତ ବାଢ଼ିବାକୁ ଯାଉଛି।